ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଭୋରୁ ଭୋରୁ ବାହାରିଛୁ ଗୋଟେ ଜାଗାକୁ ବୁଲିବାକୁ। ମୁଁ ଚାଲନ୍ତୁ ଯିବି ସେଠିକି, ଦେଖେଇବି ଆପଣଙ୍କୁ। ଆଉ ଅଲରେଡ଼ି ଆମେ ରେଡ଼ି ହେଇସାରିଲୁଣି। ଓଡ଼ିଶାରେ ଥିଲାବେଳେ ଆକ୍ଚୁଆଲି ବହୁତ ଥଣ୍ଡା ଲାଗେ ସକାଳୁ ଉଠିଲା ବେଳକୁ। ଏଠି ଝାଳ ବାହାରୁଛି, ମାନେ ଥଣ୍ଡା ଟୋଟାଲି ନାହିଁ କହିଲେ ଚଳେ। ଏବେ ଟାଇମ୍ କେତେଟା ହେଇଛି? 6:30 ହେଇଛି। 6:30କୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି, କେଉଁଠି କେଉଁଠି ବୁଲା ହେଉଛି। ତ let's go. ଏବେ ଦେଖନ୍ତୁ, ରେଡ଼ି ହେଇକି ସବୁ ବାହାରି ସାରିଲେଣି। କଣ କହୁଛ? ତା ଦେହ ଟିକେ ଭଲ ଲାଗୁଛି। ଆଉ ଏପଟେ ଭାଉଜ ବି ରେଡ଼ି। ଭାଇ କୁଆ ପଳେଇଲେ? ତ ଆମ ଗାଡ଼ି ବି ଆସିକି ରେଡ଼ି ହେଇସାରିଲାଣି। ତ let's go. ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଦୁଧସାଗର ଟାଉନରେ। ତ ଏଠି ଆମେ ବୁଲିଯିବୁ ଦୁଧସାଗର। ତ ଚାଲନ୍ତୁ, ଆଗେ ଫାଷ୍ଟ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖେଇବାକୁ ନେବି ଦୁଧସାଗର। Let's go. ତ ଏଇଠି ଅଛି ଆମର ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ଖାଇବାକୁ ଯିବା। ଅଲରେଡ଼ି ବସିସାରିଲେ। ଭୋକ ଲାଗିଲାଣି? और एक प्लेट में पूरी देंगे। हाँ, पूरी में पूरी कितना पीस आता है?
3 पीस।
3 पीस। उसमें से दो पीस पूरी देंगे, एक पीस इडली देंगे। ठीक है, इतना दे दीजिए पहले। ଖାଇସାରିଲଣି ଆଗ ଖାଇଦିଅ। ଭାଇ ଆମର ଖାଉଛନ୍ତି ପୁରୀ। ଏଇଟା କ'ଣ, ଆଳୁ କଷା?
ଆଳୁ କଷା।
ହେଁ, ଏ ଆଳୁ ଭଜା ଭଳିଆ ବି ଦେଖାଯାଉନି। ଏଇଠି ଭାଉଜ ବି ଖାଇସାରିଲେଣି। ନା ଦିଦି, ଆଗୁଆ ଖାଉନ। ଟେଷ୍ଟ କେମିତି ଅଛି? ଭଲ ଅଛି। ପର ପ୍ଲେଟ୍ 100 ଟଙ୍କା, ତିନି ପିସ୍ ପୁରୀ ତରକାରୀ। ହଁ, ଓଡ଼ିଶା ଭଳିଆ ରେଟ୍ କୋଉଠି ନାହିଁ। ରୋଷନି ଆମର ବି ଧରି।
20 ଟଙ୍କାରେ ପୁରୀ ଯାହାକୁ।
ରାଗ ଲାଗୁନି ମାମା? ହେଁ? ପୁରା ବୁଡ଼େଇ ବୁଡ଼େଇ ଖାଇଦଉଛି। ଗୁଡ୍ ଗାର୍ଲ ମୋର।
ଆଜି ଟିକେ ଭଲ।
ଏ ଦେଖେ, ଏ ଦେଖେ, ମୋ ଝିଅ ହାତରେ ଖାଉଛି ହେଲା। ତୁ ତତେ ଖୁଆଇବାକୁ ପଡ଼ିବ। ଦେଖ, ଏଇଟା ଏଇଟା ବଡ଼ ହେଲାଣି, ଆକୁ ଖୁଆଇବାକୁ ପଡୁଛି। ମୁହଁ ମୋଡ଼ି ଦେଇକି ପଳଉଛି ମତେ।
ଖାଲି ବ୍ରେକଫାଷ୍ଟ ଆଇସ୍କ୍ରିମ୍ ଦରକାର, ଲଞ୍ଚ ଆଇସ୍କ୍ରିମ୍ ଦରକାର, ତାକୁ ସବୁ ଆଇସ୍କ୍ରିମ୍।
ଯା ଯା, କାଲି ସେ ଯୋଉ ସ୍ନୋ ପାର୍କରେ ରହିଗଲୁନି, ଖାଲି ଆଇସ୍ ଆଇସ୍ ଖାଇଥାନ୍ତୁ। ହଁ, ଆମର ପୁରୀ ପଳେଇ ଆସିଛି। ତ ପୁରୀ ତରକାରୀ ଖାଇଦେବା। ଚାଲ ଖାଇଦେବା, ଖାଇସାରିଲା ପରେ କଥା ହେବା। ଫ୍ରେଣ୍ଡସ୍, ଆମେ ଏବେ ଆକ୍ଚୁଆଲି ଜଙ୍ଗଲ ସଫାରିରେ ବାହାରିଲୁ। ତ ଏଇ ଜଙ୍ଗଲ ରାସ୍ତା ଦେଇକି ଆମକୁ ଦୁଧସାଗର ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଜଙ୍ଗଲ ସଫାରିର ଅନୁଭୂତି କେମିତି ରହୁଛି।
ट्रेन का खंबा बना था। ट्रेन लाइट वाला का खंबा, बड़ा वाला खंबा। इधर से अभी इलेक्ट्रॉनिक ट्रेन होगा, बड़ा लंबा।
ଆରେ, ଏଇଠି ଗାଧେଇ ପଇଲା ହବନି।
ୟାଠୁ ଏକ୍ସେଲେଣ୍ଟ ଜାଗା କଣ ସେଇଠି ପୁରା ଫରେନ୍ ଗଲା ଭଳିଆ ପୁରା ମଲଡିଭ୍ସ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ ସିନେରୀଟା କୋଉ 52 ना?
पीछे तो याद रखने का, 5217 गाड़ी का नंबर है।
5257। मैं वीडियो कर दे रहा हूँ, याद रखने का जरूरत नहीं।
57 नहीं, 17।
17, अच्छा। WL 52 था।
बराबर 12:30 आने का।
हाँ।
गाड़ी छोड़ देता हूँ।
नहीं छोड़ के जाएंगे।
5 मिनट देता है अभी तो।
नहीं, 5-10 मिनट अगर लेट हम लोग कोशिश करेंगे 12:30 बजे तक आ जाएंगे। ठीक है।
आपको एक घंटा भी लगेगा नहीं?
नहीं।
हाँ।
हाँ।
500 वेटिंग है, ज़्यादा एक घंटा भी।
ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଆଉ କିଛି ବାଟ ଚାଲିଗଲା ପରେ ଆମ ଡେଷ୍ଟିନେସନ୍ ପହଞ୍ଚିବ। ତ ବହୁତ କସରତ କରିକି ଆସିକି ପହଞ୍ଚିଛୁ। ଅଲମୋଷ୍ଟ 10 to 12 kilometers ଆମେ ଜଙ୍ଗଲ ସଫାରି କରିକି ଆସିଛୁ। ଆଉ ବହୁତ ହେକ୍ଟିକ୍ ଥିଲା ଜର୍ଣ୍ଣି। ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଶ୍ରୀକାନ୍ତି ଭାଇ। ଏ ଧର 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 ଧର, ଏ ଏ ଏ ଏ ଏ। ଆମର ଝିଅର ଖାଇଦେଲା। ଦେଖନ୍ତୁ ସାଙ୍ଗମାନେ, ପାଣି ବୋତଲରେ ସବୁ ପକେଇଦେଲା। କାନ୍ଦେନି, କାନ୍ଦେନି ମାମା, କାନ୍ଦେନି। ନାଇଁ ନାଇଁ, କିଛି ହେଇନି, କିଛି ହେଇନି।
ନାଇଁ, ପାଣି ବୋତଲ ଥାଉ, ପାଣି ବୋତଲ ଥାଉ, ପାଣି ବୋତଲ ସେ କିଛି କରିବନି, ଖାଲି କୁରକୁରେଟା।
ଆକ୍ଚୁଆଲି ଏଇଠି ଏଇ ମାଙ୍କଡ଼ ମାନଙ୍କୁ ଜଗିବା କଥା। ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏ, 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 ଏ।
ପିଟ ପିଟ ତାକୁ ଭଲ କିରି ବାଡ଼ି ଗୋଟେ। ସେ ହେଲାଣି, ସେ ନଜର ରଖିଲାଣି ମାନେ ସେ ନବ।
ବହୁତ ହଇରାଣ କରିଦେଲା ଆକ୍ଚୁଆଲି ମାଙ୍କଡ଼। ନାଇଁ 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 ନାଇଁ, କିଛି ହେଇନି। ହଁ, ମୁଁ ଭରି ଭରି କରିଦେଉଛି। ସେଇଠିକି ଚାଲ। ଗୋଟେ ବାଡ଼ି ଗୋଟେ ଧରିବାକୁ ପଡ଼ିବ।
ଭାଇ ଗୋଟେ ବାଡ଼ି ଧରିଲାଣି।
ବାଡ଼ି ଗୋଟେ ଧରିବାକୁ ପଡ଼ିବ, ନହେଲେ ହବନି। ଧରିଲ, ଏଇଟା ଧରିଲ, ମୁଁ ବାଡ଼ିଟା ଗୋଟେ ଧରେ।
ସେ ପୁରା ରାହା ଧୋଇ ପକେଇଲା।
ଏଇଟା ସବୁ ଭରିଗଲା ବ୍ୟାଗରେ।
ତମେ କୁକୁରଟା ସବୁ ଭର୍ତ୍ତି କରିଦବ ତା ଦେହରେ।
ର ଧର, ଭର୍ତ୍ତି କରିଦଉଛି।
उसका क्या लेके गया बनाना? ये लो।
नहीं, कुछ नहीं लिया है।
ये लो, ये लो।
ओ।
ले लो, अच्छा।
उसका एक्चुअली कोल्ड ड्रिंक्स वगैरह ले जाएगा उसके। ଆଉ କଣ?
କୋଉଟା ରଖିଦେବି? ଚକୋଲେଟଟା।
ଛିଣ୍ଡେଇ ଦେଇଛି ନା?
ହଁ, ଖାଲି ଛିଣ୍ଡେଇ ଦେଇଛି।
दियो दियो दियो। हाँ, वो जंगल में क्या करेंगे? वो लोग भी तो खाने के लिए मर रहे हैं ना।
इसीलिए वो आदमी को देखते हैं।
ପୁରା ଚାଲ, ତମେ ଲିପି ଚାଲ।
पहचान के आते हैं।
ଚାଲ, ଆ ଯିବା, କିଛି ନାହିଁ, ଚାଲ।
ସାଙ୍ଗ ହେଇକି ଚାଲ।
ଏଟା ମୁଁ ହାତରେ ଦେ, ଲୁଚେଇ ଦେବି। ଆରେ, ମୁଁ ଜାଣିନା ଏଇଠି ମାଙ୍କଡ ରହୁଛି ବୋଲି।
ଆଗରେ ବହୁତ ଅଛନ୍ତି।
ହଁ, ଆମେ ଆଉ କାଢିଆନି।
ଖାଇଦେଲା, ଭିଡ଼ିଲା।
ଗୋଟେ ବାଡ଼ି ଗୋଟେ
ଲେସ୍ ଭିଡ଼ିଲା, କେଡ଼େ ଜୋରେ କାନ୍ଦିଲା, ଡରିଗଲା।
ସିଏ ଆକ୍ଚୁଆଲି କଣ ନା, ଟଣା ଟଣି କିଏ ଯଦି କରିବ ଘରେ, ମଜାରେ ଲାଗେ ଶାଳୀ ଏରିଆ ମାନଙ୍କ ସହିତ।
ସେ ବହୁତ ଡରିଯାଏ। ସେ ଡରି
ସିଏ ଡରି ପଡି ଡରିଯିବ।
ନାଇଁ, ଝିଅ ଛୁଆଟା ପ୍ରାୟ ସେମିତି।
ସେ ବହୁତ ଡରିଟା।
ଝିଅ ଛୁଆଟା ଡରି।
ମାନେ ଏମିତି ଡରିବନି, କିଏ ଯଦି ଝଗଡ଼ା ଝଗଡ଼ି ଲାଗୁଥିବ, ସେ ଖାଲିଟା ଚିଲେଇବ ବୋଲେ ସେ କାନ୍ଦିବ। ଚାଲ।
ହଁ, କାନ୍ଦ ନା, କାନ୍ଦ କାନ୍ଦ, କିଛି ହେଇନି। ମଙ୍କି କଣ ମତେ କିଛି। ଓହୋ, ଫାଇନାଲି ଆମେ ପହଞ୍ଚିଗଲୁ। ହଁ, ହାତ କାଟେ। ଏଇଠି ଗୋଟେ ମଙ୍କି। ରୋଷନି ତ ମଙ୍କିକୁ ଦେଖି ବହୁତ ଡରି ଯାଇଛି। ଏଠି କେମିତି ଫଟୋ ଉଠାଉଛନ୍ତି ଦେଖ। ଖାଇବାକୁ ସବୁ ଆଣିଛ ଏଇଠି ଖାଇବ ବୋଲି? ହଉ, ଖାଇବ। ଆଗରେ ଆଗରେ ବାବା ପଳଉଛନ୍ତି ଦେଖୁନୁ, ତତେ ନ ନେଇକି।
ମତେ କାମୁଡ଼ି ଦେଲା।
ନା ନା, ମୁଁ ସେପଟେ ଯାଇ, ଏପଟେ ଯାଇପାରିବି। କେତେ ମାଙ୍କଡ଼ ମାଙ୍କଡ଼, ମଙ୍କି ମଙ୍କି।
ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଦୁଧସାଗରରେ। ଦେଖନ୍ତୁ ଆଉ ସିନିକ୍। ତ ଆଗକୁ ଚାଲନ୍ତୁ, ମୁଁ ଦେଖେଇବି। ଖାଲି ହେଇଗଲା। ଝିଅକୁ ଧରିକି ଆସିବାଟା ଆକ୍ଚୁଆଲି ବହୁତ କଷ୍ଟ। ହଁ।
ବାପ ଝିଅ ଗାଧେଇବାକୁ। ରୋଷନି ଡରିକି ପଳେଇ ଆସିଲା, ବସିଛି କେମିତି ଡରିକି। ଦିଅ। ଓହୋ, କି ମଜା ଯେ ତମକୁ ପାଣି ହେଲା ପାଗଳ। ଏଇଠି ଭାଇ ବି କେମିତି ପହଁରୁଛନ୍ତି। ଭାଇ, ପହଁରା ଜଣା ଅଛି ନା? ଏଇ, ସେତେ ଦୂରକୁ ଯାଅନି। ଏଇ ଏଇ ଏଇ, ନାଇଁ ନାଇଁ ନାଇଁ। ଥଣ୍ଡା ହବ, ଥଣ୍ଡା ଥଣ୍ଡା ହବ, ଥଣ୍ଡା ହବ। ବେଶୀ ଭିତରକୁ ଯାଅନି, ବେଶୀ ଭିତରକୁ ଯାଅନି।
ମୁଁ ଜୁମ୍ କରିକି ଦେଖାଉଛି କେତେ ପାଖକୁ ସେ ପୁରା ସେ ଝରଣା ପାଖକୁ ପଳେଇଲେଣି। ଏଇଟା ଦେଖନ୍ତୁ, କେତେ ଦୂରରେ ଯାଇକି ଅଛନ୍ତି। ଦେଖନ୍ତୁ କ'ଣ ସିଏ ହଉଛନ୍ତି। ଏଠି ତାଙ୍କ ପୁଅ କେମିତି କାନ୍ଦୁଛି ସେ ଯିବ ବୋଲି। ରୋଷନି, ଯିବୁ ଯିବୁ? ହେଲା ଶାନ୍ତି। ଆଉ ଗାଧେଇବ? ଥଣ୍ଡା ପାଣି। ଆସ ହରି ଭାଇ। ମା ମା ମା, ମାଙ୍କଡଟା ଝଗଡ଼ା ଲାଗୁଛି। ମସ୍ତ ଜାଗା ହେଇଛି ଏଠି ସବୁ ଭଲ, କିନ୍ତୁ ଏ ମାଙ୍କଡ଼ ମାନେ ଜିନା ହାରାମ କରିଦଉଛନ୍ତି। ବାବାରେ ବାବା! ଆଉ ଇଏ ଆମର କୁଆଡ଼େ ଗଲେ କେଜାଣି? ହେଇଠି ଯାଇକି ଦେଖୁନାହାନ୍ତି, କୋଉଠି ଯାଇକି ସେଠି ଅଛି ଦେଖନ୍ତୁ। ଆସ, ତାକୁ ଟିକେ ଗାଧେଇ ଦବ, ସେ ଯିବ କହୁଛି। ରୋଷନି ଡରି ଡରିକି ଯାଇଛି ତା ବାବା କତିକି। ଟିକେ ଗାଧେଇକି ପଳେଇ ଆସିବୁ ମାମା, ଯା ନା। ଏଇ, ତାକୁ ନିଅନି ସିଆଡ଼େ। Yes, ବଲ୍ଲେ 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 ବଲ୍ଲେ।
ଫ୍ରେଣ୍ଡସ୍, ଆମର ଦୁଧସାଗର ଏନ୍ଜୟମେଣ୍ଟ ଆମେ ଏଇଠି ସାରିବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟରେ ନିଶ୍ଚୟ ଲେଖିବାକୁ ଭୁଲିବେନି ଦୁଧସାଗର କେମିତି ଲାଗିଲା ଆଉ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।